ଏହି ଶିକ୍ଷକତା ବୃତ୍ତିକୁ ଆପଣେଇ ଆଜି ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଠାରୁ। ସିଏ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କେଉଁଭଳି ରହିଥିଲା ତାଙ୍କର ସଫଳତାର ଯାତ୍ରା। ଶ୍ରୀ ବସନ୍ତ କୁମାର ରଣା, ଶିକ୍ଷକ, କୋଡ଼ୁମୁଳ ଏ ଯେଉଁ କଣ୍ଡେଲ ପୁରା ବିଦ୍ୟାଳୟର। ସାର୍, ଆପଣଙ୍କର ଯେଉଁ ଜାତୀୟ ପୁରସ୍କାର ପାଇଁ ମନୋନୀତ ହେଲେ, କେଉଁଭଳି ରହିଥିଲା ଆପଣଙ୍କ ସଫଳତାର ଯାତ୍ରା?
ଧନ୍ୟବାଦ। ଯେମିତିକି ଆପଣ କହୁଛନ୍ତି ଏ ଯେଉଁ ଯାତ୍ରା, ତ ମୁଁ ଦୀର୍ଘ 32 ବର୍ଷ ହେଲା ଆମ ମାଲକାନଗିରି ଜିଲ୍ଲାରେ ଶିକ୍ଷକତା ମୋର କରିଆସୁଛି। ମୁଁ ଏଇ ଜିଲ୍ଲାରେ ମୋର ଜନ୍ମ, ମୁଁ ଏଇଠି ପାଠ ପଢ଼ିଛି। ମୁଁ ଏଇଠି ମୋର ଭାଗ୍ୟ, ମୁଁ 7ଟି ସ୍କୁଲରେ ଏହି ଜିଲ୍ଲାରେ କାମ କରିବାର ବହୁତ ସୁନ୍ଦର ଅଭିଜ୍ଞତା ପାଇଛି। ଏ ଭିତରେ ମୋର ଯେଉଁ ଜାତୀୟ ପୁରସ୍କାର ପାଇବା, ଏଇଟା ମୋର କର୍ମ ଯେଉଁ ମୁଁ ଦୀର୍ଘ 32 ବର୍ଷରେ କରିଛି, ତଥା ମୋର ସମସ୍ତ ସହଯୋଗୀ ଯେଉଁ ଆମର ଗ୍ରାମବାସୀ, ମୋର ପିଲାମାନେ, ବିଶେଷ କରି ଆମର ବିଓ ମ୍ୟାଡ଼ାମ୍ ଗାୟତ୍ରୀ ଦେବୀ, ଯିଏକି ମୋତେ ଏ କ୍ଷେତ୍ରରେ ପ୍ରେରଣା ଦେଇଛନ୍ତି ଆଗକୁ ବଢ଼ିବା ପାଇଁ, ସମସ୍ତଙ୍କର ଏଇଠି ଅବଦାନ ରହିଛି। ଏଇ ଯେଉଁ ପୁରସ୍କାର କେବଳ ମୁଁ ନୁହଁ, ମୋର ବ୍ଲକବାସୀ, ମୋର ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏ ପୁରସ୍କାର ମୁଁ ଉତ୍ସର୍ଗୀକୃତ କରୁଛି। ଏଇ ଯାତ୍ରା ବହୁତ ମୋତେ ପାଇବା ଦ୍ୱାରା ମୁଁ ବହୁତ ଖୁସି ଅନୁଭବ କରିଛି।
ଦେଖନ୍ତୁ, ଶିକ୍ଷକତା ଗୋଟେ ଏଭଳି ବୃତ୍ତି ଯିଏକି ଅଜ୍ଞାନତାରୁ ଜ୍ଞାନ ଆଡ଼କୁ ଏବଂ ଅନ୍ଧାରରୁ ଆଲୋକ ଆଡ଼କୁ ପଥ ଦେଖାଇଥାଏ। ଗୁରୁର ମାନେ ହେଉଛି ଗୁର ଅର୍ଥ ହେଉଛି ଅନ୍ଧାର ଏବଂ ରୁର ଅର୍ଥ ହେଉଛି ଆଲୋକ। ଆପଣ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀମାନେ ଆପଣଙ୍କର, ତାଙ୍କୁ କେଉଁଭଳି ପଥ ପ୍ରଦର୍ଶନ କରିଛନ୍ତି?
ମୁଁ ମୋର ପିଲାମାନଙ୍କ ସହିତ ଏଇ ଯେଉଁ ଅତି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିଥାଏ ସବୁବେଳେ। ପିଲାମାନେ ଯେମିତି ଅତି ଖୋଲାଖୋଲି ଭାବେ ମିଶିପାରିବେ, ତାଙ୍କର ମନର କଥା ପ୍ରକାଶ କରିପାରିବେ, ପୁରା ଭୟମୁକ୍ତ ପରିବେଶରେ ମୁଁ ତାଙ୍କୁ ଗଢ଼ିବା ପାଇଁ ଚେଷ୍ଟା କରିଥାଏ। ମୁଁ ମୋର ସହକର୍ମୀ ଯେଉଁମାନେ, ସେମାନଙ୍କୁ ମଧ୍ୟ କହିଥାଏ, ପିଲାମାନଙ୍କୁ କେବେ ଗାଳି କରିବା ନାହିଁ, ଟିକେ ବି ହାତ ଦେବା ନାହିଁ। ତାଙ୍କୁ ଅତି ଆପଣାଇ ଆମେ କେମିତି ତାଙ୍କ ସହିତ ବ୍ୟବହାର କରିବା, ଯାହାଦ୍ୱାରା କି ସେମାନେ ଆମ ସହିତ ଖୋଲାରେ ମିଶିପାରିବେ, ତାଙ୍କର ମନର ଭାବ ପ୍ରକାଶ କରିପାରିବେ, ସେମାନଙ୍କ ଦୁଃଖ ଜଣାଇ ପାରିବେ। ପିଲାଙ୍କ ଭିତରେ ଥିବା ଯେଉଁ ହିଡ଼େନ୍ କ୍ୱାଲିଟିକୁ ଆମେ ଜାଣିପାରିବା ତାଙ୍କ ସହିତ ଖୋଲାଖୋଲି ମିଶିବା ଦ୍ୱାରା। ତେଣୁ ମୁଁ ପିଲାମାନଙ୍କୁ ସବୁବେଳେ ଅତି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବାକୁ ଚାହିଁଥାଏ।
ଯେମିତି ଆପଣ ଜିଲ୍ଲାରେ ଜଣେ ମାନେ ସୁପରିଚିତ ଆର୍ ପି ବା ରିସର୍ଚ୍ଚ ପର୍ସନ୍, ସିଏ ଆପଣଙ୍କୁ କେତେ ଦୂର ସହଯୋଗ କରିଥିଲା ଏବଂ ଯେଉଁ ରହିଛି national education policy, new education policy, ସିଏ ଆପଣଙ୍କୁ କେତେ ଦୂର ସହାୟତା କରିଥିଲା?
ହଁ, ପ୍ରକୃତରେ ଯେଉଁ ମୁଁ 2003ରୁ ଆଜି ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଶିକ୍ଷକ ତାଲିମ ଶିବିରରେ ଜଣେ ସାଧନ କର୍ମୀ ଭାବେ ଭାଗ ନେବାର ମୁଁ ସୁଯୋଗ ପାଇଛି। ଏଇ ଯେଉଁ ତାଲିମ ଭିତରେ ମୁଁ ଅନେକ କଥା ଶିଖିଛି ଏବଂ ସମସ୍ତଙ୍କ ସହିତ ଅଭିଜ୍ଞତା ବିନିମୟ କରିବାର ମୁଁ ସୁଯୋଗ ପାଇଛି। ସେଇଟା ମୋତେ ଏଇ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ବହୁତ ସହଯୋଗ ତା'ର ମଧ୍ୟ ରହିଛି, ଅବଦାନ ରହିଛି ସେଇ ଯେଉଁ ଟିଚର୍ସ ଟ୍ରେନିଂର। ତା ଛଡ଼ା ଯେଉଁଟା ଆମର ଏଇ ଯେଉଁ NEP 2020 କଥା କହିଲେ, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ଯେଉଁ କଥା କୁହାଯାଇଛି, ଯେଉଁ ନିପୁଣ ଓଡ଼ିଶାର ଆମକୁ ଯେଉଁ ଟାର୍ଗେଟ୍ ଦିଆଯାଇଛି, 2026-27 ସୁଦ୍ଧା ଯେଉଁ ପିଲାମାନେ ତୃତୀୟ ଶ୍ରେଣୀ ପାସ୍ କରିବେ ସମସ୍ତେ ଦକ୍ଷତା ଆଧାରିତ ହେବେ, ତାକୁ ମୋ ବିଦ୍ୟାଳୟରେ ମୁଁ କାର୍ଯ୍ୟକାରୀ କରିବା ପାଇଁ ବହୁତ ଚେଷ୍ଟା କରିଛି। ଫାଉଣ୍ଡେସନାଲ୍ ଷ୍ଟେଜ୍ର ପିଲାମାନଙ୍କୁ ପାଇଁ ମୁଁ ବହୁତ ଜୟଫୁଲ୍ ଲର୍ଣ୍ଣିଂର ବ୍ୟବସ୍ଥା କରିଛି। ବାଲା ଆକ୍ଟିଭିଟି, ଯେମିତିକି ମୋ ବିଦ୍ୟାଳୟକୁ building as a learning aids ରୂପେ ସଜାଇବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ଏଥିରେ ବହୁତ ସଫଳତା ମଧ୍ୟ ଆସିଛି। ମୋର ଯେଉଁ ଏନରୋଲମେଣ୍ଟ ଧୀରେ ଧୀରେ ମୋ ସ୍କୁଲର ବଢ଼ିଛି। ଯେମିତିକି ମୁଁ 2022ରେ ଯେତେବେଳେ କଣ୍ଡେଲକୁ ଯାଇଥିଲି, ସେତେବେଳେ ଏନରୋଲମେଣ୍ଟ ଥିଲା 86, କିନ୍ତୁ ବର୍ତ୍ତମାନ ତା'ର ଏନରୋଲମେଣ୍ଟ ବଢ଼ିକିରି 148 ପହଞ୍ଚିଛି। ଏଇ ସବୁ ହେଇପାରିଛି ସେଇ ଯେଉଁ ଏନ୍ଇପିର ଯେଉଁ ଆସିଛି, ସେଇଟା ଗୋଟେ ବହୁତ ବାସ୍ତବିକ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ଆମର ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ବହୁତ ଆଗକୁ ନେଇପାରିବ।
ଆପଣଙ୍କ ବିଷୟରେ ମୁଁ ଶୁଣିଛି ଯେ ଆପଣ ଗୋଟେ କମ୍ୟୁନିଟି ଲାଇବ୍ରେରୀ କରିଥିଲେ। ମାନେ ସେ କେଉଁ ଟାଇପ୍ର, ଆପଣ କେଉଁଠୁ ଏମିତି ଇନୋଭେଟିଭ୍ ପ୍ରେରଣା ପାଇଲେ?
କମ୍ୟୁନିଟି ଲାଇବ୍ରେରୀ ଗୋଟେ ଆମର ଯେଉଁ ସହକର୍ମୀମାନଙ୍କର ଗୋଟେ ଆମର ଆଲୋଚନା ହେଇଥିଲା, ସମସ୍ତଙ୍କର ଗୋଟେ ସହଯୋଗରେ ଆମେ ଗୋଟେ କମ୍ୟୁନିଟି ଲାଇବ୍ରେରୀ କରିବା ପାଇଁ ଚିନ୍ତା କରିଥିଲୁ। ଯେମିତିକି ମୁଁ କହିବି, ଆମ ଅଞ୍ଚଳର ପ୍ୟାରେଣ୍ଟସ୍ମାନଙ୍କର ଟିକେ ଏଜୁକେସନ୍ ପ୍ରତି ସଚେତନତାର ଅଭାବ ଥାଏ, ତାକୁ ଦୂର କରିବା ପାଇଁ ଇଏ ଗୋଟେ ସହଯୋଗ ହେଇଥିଲା ଆମ ପାଇଁ। ଯେମିତିକି ଆମେ ସାଇକେଲରେ କିଛି ଆମର ଲାଇବ୍ରେରୀ ବହି ଗୁଡ଼ିକ ନେଇକରି ଗାଁରେ ପହଞ୍ଚିଥିଲୁ। ଯେତେବେଳେ ଗାଁର ଯେଉଁ ପିତାମାତାମାନେ, ପିଲାମାନେ ସେ ବହି ଗୁଡ଼ିକୁ ଦେଖିଥିଲେ, ସେମାନେ ପଢ଼ିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କୁ ଆମେ କାହାଣୀ ଗୁଡ଼ିକ ମଧ୍ୟ ଛୋଟ ଛୋଟ ଶୁଣେଇଥିଲୁ, ଯାହାଦ୍ୱାରା କି ଆମର ସ୍କୁଲ ଆଉ ଏ ଯେଉଁ କମ୍ୟୁନିଟି ଭିତରେ ଯେଉଁ ଗ୍ୟାପ୍ ଧୀରେ ଧୀରେ କମିବାରେ ଲାଗିଥିଲା। ସେମାନେ ଧୀରେ ଧୀରେ ଏଜୁକେସନ୍ ପ୍ରତି ଆୱାରନେସ୍ ସୃଷ୍ଟି ହେଇଥିଲା।
ଶେଷରେ ସାର୍, ଆପଣଙ୍କର ଯେଉଁ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସହିତ ସାକ୍ଷାତର କିଛି ମୁହୂର୍ତ୍ତ ବିଷୟରେ କହିବେ।
ହଁ, ସେଇ ମୁହୂର୍ତ୍ତ ବହୁତ ମାନେ ସୁନ୍ଦର ଥିଲା। ଯେମିତିକି ଆମର 5 ତାରିଖ ପୂର୍ବ ସନ୍ଧ୍ୟାରେ 4 ତାରିଖ ଦିନ ଆମର ମାନନୀୟ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏକ ସାକ୍ଷାତକାରର ବ୍ୟବସ୍ଥା ଥିଲା। ଆମର ଯେଉଁ ନ୍ୟାସନାଲି ଆୱାର୍ଡ଼ ଆମେ ଯେଉଁ ଶିକ୍ଷକମାନେ ଥିଲୁ, ସେଇ ସମୟରେ ମଧ୍ୟ ମୋତେ ସୁଯୋଗ ମିଳିଥିଲା ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ। ମୋର ସ୍କୁଲ ବିଷୟରେ, ମୋର କାମ ବିଷୟରେ ମୁଁ ଯେତେବେଳେ ଜଣାଇଥିଲି, ସେ ବହୁତ ଖୁସି ହୋଇଥିଲେ ଏବଂ କହିଥିଲେ, ଆପଣଙ୍କର ଏଇ ଯେଉଁ ସ୍କୁଲକୁ ଅନ୍ୟମାନେ ବି ଦେଖିକି ପ୍ରେରଣା ଲାଭ କରୁଥିବେ, ସେ ବିଷୟରେ କୁହନ୍ତୁ। ମୁଁ କହିଥିଲି, ହଁ ସାର୍, ଯେମିତିକି ଆମ ପଞ୍ଚାୟତର ଅନ୍ୟାନ୍ୟ ଶିକ୍ଷକମାନେ ମଧ୍ୟ ମୋ ବିଦ୍ୟାଳୟକୁ ଆସନ୍ତି, ଦେଖନ୍ତି ଏବଂ ଏଥିରେ କାମ କରିବା ପାଇଁ ସେମାନେ ଅନୁପ୍ରେରିତ ହୁଅନ୍ତି। ଏମିତି ଗୋଟେ ମୁହୂର୍ତ୍ତ ଥିଲା ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସହିତ। ଆଉ ଯେତେବେଳେ ଆମେ ଆମର ଓଡ଼ିଶାର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଯେତେବେଳେ ମୁଁ ପୁରସ୍କାର ନେଇଥିଲି, ସେ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଇଥିଲେ। ପ୍ରକୃତରେ ସେ ମୁହୂର୍ତ୍ତ, ଏଇ ଯେଉଁ ସମୟଟା ଆମ ପାଇଁ, ଯେଉଁଠିକି ଆମର ଓଡ଼ିଶାର ଯିଏ ରାଷ୍ଟ୍ରପତି ହେଉଛନ୍ତି ଆମ ଓଡ଼ିଆ, ଆମର ଶିକ୍ଷାମନ୍ତ୍ରୀ ହେଉଛନ୍ତି ଓଡ଼ିଆ, ତା ଭିତରେ ଆମେ ଯାଇ ଏ ପୁରସ୍କାର ଗ୍ରହଣ କରିବା ପ୍ରକୃତରେ ବହୁତ ଗୋଟେ ଖୁସିର ମୁହୂର୍ତ୍ତ ଥିଲା।
ତେବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ଆଉ ଆପଣଙ୍କର ଭବିଷ୍ୟତର ଶୁଭକାମନା କରିକି ଆମେ ଆପଣଙ୍କୁ ଯିଏ ପ୍ରେରଣା ଦେଇଥିଲେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ମ୍ୟାଡ଼ାମ୍ ସୁଶ୍ରୀ ଗାୟତ୍ରୀ ଦେବୀ, ତାଙ୍କ ସହିତ ଆମେ ବୁଝିବୁ ଯେ ସେ କେଉଁଭଳି ଆପଣଙ୍କୁ ପ୍ରେରଣା ଦେଇଥିଲେ।
ଧନ୍ୟବାଦ। ଗୋଟେ ମା ଯେମିତି ଜାଣିପାରେ ଯେ ତା ଛୁଆମାନଙ୍କ ଭିତରେ କେଉଁ କାମ ପ୍ରତି କେତେ ଆଗ୍ରହ, ଯେମିତି ମା ବାପା ଜାଣିପାରନ୍ତି, ଠିକ୍ ସେମିତି ମୁଁ ଜଣେ ଶିକ୍ଷା ଅଧିକାରୀ ହିସାବରେ ଲକ୍ଷ୍ୟ କରେ କାହାର କେଉଁ ଦିଗରେ କେତେ ଉତ୍ସାହ, ମୁଁ ଯେଉଁ କଥାଟି କହିବି ସେ କେତେ ମାତ୍ରାରେ ତାକୁ ଗ୍ରହଣ କରିବ। ସେ ଜିନିଷଟା ମୁଁ ଯେତେବେଳେ ଆପନମାଳାରେ ହେଡ଼ମିଷ୍ଟ୍ରେସ୍ ଥିଲି, ମୋର ଆସିଷ୍ଟାଣ୍ଟ ଥିଲା ବସନ୍ତ କୁମାର ରଣା। ଏମାନଙ୍କର ଯେଉଁ କାମ କରିବାର ଇଚ୍ଛା ଶକ୍ତି, ୟାଙ୍କର ଆଗ୍ରହ, ମୁଁ 2011ରୁ 2013 ମସିହା ଭିତରେ ମୁଁ ଏମାନଙ୍କୁ ଆକଳନ କରିଥିଲି। ତ ଯେତେବେଳେ ମୁଁ ଶିକ୍ଷା ଅଧିକାରୀର ସୁଯୋଗ ପାଇଲି ଏବଂ ସେମାନେ ମୋର ଦାୟିତ୍ୱପୂର୍ଣ୍ଣ ପ୍ରଧାନ ଶିକ୍ଷକ ହେଲେ, ତ ସେଇ ଜିନିଷଟା ମୁଁ ଆଙ୍କ ଭିତରେ ଥିଲା ଆଗରୁ ଲକ୍ଷ୍ୟ କରିଥିଲି। ମୁଁ ସେତେବେଳକୁ ହେଡ଼ମିଷ୍ଟ୍ରେସ୍ ହିସାବରେ ଯେତିକି କହୁଥିଲି, ଗୋଟେ ଅଧିକାରୀ ହିସାବରେ ତାଠାରୁ ଅଧିକ ସ୍ନେହ ଆଉ ଗୋଟେ ଜୋର ଦେଇକି କହିଲି, ଏଇ ଜିନିଷଟା କରିବ, ଏଇ ଜିନିଷଟା ତୁମ ଭିତରେ ଅଛି, ତୁମେ କରିବ। ତ ମୁଁ ତାକୁ ଯେତେବେଳେ ଯେଉଁ ଜିନିଷଟି କହେ, ଯେଉଁ କଥାଟି କହେ, ସେ ଶ୍ରଦ୍ଧାର ସହିତ ହଁ ନାନୀ ମୁଁ କରିବି। ତ ମୁଁ ସେଥିଲାଗି ପ୍ରତ୍ୟେକ ମାସରେ କି 2 ମାସରେ ଯେକୌଣସି କାମରେ ଗଲେ ମୁଁ ତାକୁ ଏଇଟା କରିବୁ, ସ୍କୁଲରେ ଏଇଟା କରିବା, ପଥରରେ ଏମିତି କଲର୍ ମାରିବୁ, ଗଛରେ ଏମିତି ଅକ୍ଷର ଲେଖିବୁ, ପିଲାଙ୍କୁ ଏମିତି ଆୱାରନେସ୍ କରିବୁ, ଯେତେବେଳେ ଯେଉଁ ଜିନିଷଟି କହେ ସେ ଯେଉଁ ଆନ୍ତରିକତା ସହିତ କରେ, ସେଥିରେ ମୁଁ ବହୁତ ଖୁସି। ଆଉ ମୁଁ ଜାଣିଥିଲି ଏ ନିଶ୍ଚୟ ଦିନେ ନ୍ୟାସନାଲ୍ ଆୱାର୍ଡ଼ ପାଇବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କ କାର୍ଯ୍ୟକାଳରେ ନିଶ୍ଚିତ ଆହୁରି ଅନେକ ଜାତୀୟ ପୁରସ୍କାର ପାଇବେ ଆଉ ରାଜ୍ୟସ୍ତରୀୟ ପୁରସ୍କାର ପାଇବା ପାଇଁ ଆମେ ଶୁଭେଚ୍ଛା ଜଣାଉଛୁ।
ଧନ୍ୟବାଦ।
ତେବେ ଜାଣିଲେ ଯେ ମାଲକାନଗିରି ଜିଲ୍ଲାରେ ଉପାନ୍ତ ଜିଲ୍ଲାର ଜଣେ ଶିକ୍ଷକ କେଉଁଭଳି ତାଙ୍କର ଯେଉଁ ସଫଳତାର କାହାଣୀ କହିଥିଲେ। ମାଲକାନଗିରି ଜିଲ୍ଲାରୁ ନିରଞ୍ଜନ ମଲ୍ଲ, ବଡ଼ ଖବର।